ଆରେ ପିଲେ, ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ ହେଲା ରେ। ଶୁଣ ରେ, ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ ହେଲା। ଆରେ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ ହେଲା ରେ, ଯାଅ ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ। ଓଡ଼ିଆରେ କହିବାର ଗୋଟେ ବେଷ୍ଟ ହେଲା, କିଛି ବି କୁହ, କିଛି ବି କୁହ, ପଡ଼ିଯିବ। କିଛି ଏଡିଟ୍ ଫେଡିଟ୍ କରିବା ଦରକାର ନାହିଁ, ରିମୁଭ୍ କରିବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ। କିଛି ବି ଭାବୁଛ ଦେ ପକା ଶଳା ଭିଡ଼ିଓରେ। ହେଇ ମର୍ଣ୍ଣିଂ। ସୋ ଅଲରେଡ଼ି କାଲି ଗୋଟେ ଭିଡ଼ିଓ ହେଇଯାଇଛି ବୁଲୁ ଭାଇଙ୍କ ସାଙ୍ଗରେ, ଯୋଉଟା ମୋ ଷ୍ଟୁଡ଼ିଓରେ କାଲି ହେଲା, ଯୋଉଟା ମୋ ଚ୍ୟାନେଲରେ ଆସିବ ତାଙ୍କ ଇଣ୍ଟରଭ୍ୟୁଟା। ଆଣ୍ଡ ଆଜି ଯୋଉ ଭିଡ଼ିଓଟା ହେବ ସେଇଟା ମୋ ବିଷୟରେ ସିଏ ବନେ, ଯୋଉଟା ତାଙ୍କ ଚ୍ୟାନେଲକୁ ଯିବ। ଆଣ୍ଡ ଆମେ ଏବେ ଯିବୁ ଏଇଠୁ, ମୁଁ ତାଙ୍କୁ ଯାଇକି ଉଠେଇକି ପିଜିଏଲ୍ ହଣ୍ଡା ପାଖରୁ ଉଠେଇକି ନେଇକି ଯିବି ବିକଅପ୍ କ୍ୟାଫେ, କଣ ପାଇଁ ସେଇଟା ହିଁ ପରଫେକ୍ଟ ଜାଗା ଗୋଟେ ବସିକି ଗପସପ ହେବା ପାଇଁ। ସେଇଠି ଭିଡ଼ିଓ ହେବ, ବହୁତ ସାରା କ୍ୟାମେରାଜ ଯାଇଛି। ସେଇଠି ଭିଡ଼ିଓ ହେଲା ପରେ ତାପରେ ଆମେ ଭିଡ଼ିଓଟାକୁ ଏଡିଟ୍ କରି ପକେଇବା। ଆଣ୍ଡ ବାକି ଗୁଡ଼ା ରାଇଡ୍ର ପ୍ଲାନ୍ ବି କରିବା, ସିଏ ଏବେ ଅଛନ୍ତି ଏବେ 4-5 ଦିନ, ତ ରାଇଡ୍ ଭିଡ଼ିଓ ବି ମେ ବି ହେଇଯିବ। ସୋ ଫାର୍ଷ୍ଟ ଏବେ ଫାର୍ଷ୍ଟ ଯାଇକି ତାଙ୍କୁ ଫାର୍ଷ୍ଟ ଉଠେଇବା। Let's drive.
मेरे होंठों से छू ले, मैं तो तुझे जली कम सुन कली है कली है डली है डली, तेरा हुस्न तो सब हकीकत या ये डरी मैं धीमे धीमे।
ହଁ, ଶଳା କି ଟ୍ରାଫିକ୍ କିରେ! 15 ଏ ଗଲା, କି ଗୋଟେ ପଡ଼ିଗଲା। କେ କାହିଁ ଏମିତି ଚଲଉଛ, ପଡୁଛ ହରାମଖୋର? ପଡ଼ିକି ଆ ତା ଉପରେ ଦୋଷ। ବେଷ୍ଟ, ବହୁତ ସ୍ମାର୍ଟ ଲୋକ। All right, we are just approach. ଏବେ ଇଂଲିଶ ନୁହଁ, ହିନ୍ଦୀ ନୁହଁ, ଓଡ଼ିଆ, ଓନ୍ଲି ଓଡ଼ିଆ। ଭାଇନା ପଡ଼ିକି ଗୋଡ଼ ହାତ ଜୋର ବାଜିଛି। ଆଉ ଟିକେ ଜୋର ଚଲେଇକି ଯାଅ। ବାह, ବିନା ହେଲମେଟ ବି ସୁନ୍ଦର। ବାଦଶାହ ଭାଇ ଆଉ ଟି ସିରିଜ କହିବେ କପିରାଇଟ୍ ପକେଇଦବା ଏ ଭିଡ଼ିଓ। ପକା, ନୂଆ ଚ୍ୟାନେଲ, ଜିରୋ ସବସ୍କ୍ରାଇବର, ଜିରୋ ପଇସା, ପକା, ଯାହା କପିରାଇଟ୍ ପକେଇବା ପକା। ଆଜି ତ ଗୀତ ବାଜି ବାଜି ଯିବ।
जानो हम आशिक हैं सच्चे, पर सच्चे नहीं है तेरे दो कौड़ी के।
ଏଇ ଓଡ଼ିଆ ଚ୍ୟାନେଲଟାକୁ ଏମିତି କରିବା, ଆ ଦେହରେ ବେଶୀ ଏଫର୍ଟ ଦବାନି, ଏଡିଟ୍ ବେଶୀ କିଛି କରିବା ଦରକାର ନାହିଁ। ମୋର ସେଇଟା ଗୋଟେ ପ୍ରୋବ୍ଲେମ, ସବୁ ଭିଡ଼ିଓ ଭଲ ଦେଖା କଥା, ଏମିତି ହେବା କଥା, ସେମିତି ହେବା କଥା, ସେଇଟା କରିକି ଶଳା ବେକାର ହେଇଯିବି। ଏତେ ଟାଇମ୍ ଗୋଟେ ଗୋଟେ ଭିଡ଼ିଓରେ ଲଗେଇବାଠୁ ଭଲ ଜଷ୍ଟ ସୁଟ୍ କର, କିଛି ବି ର ଅଛି ସବୁ ପକେଇଦବା, ଲୋକ ଦେଖନ୍ତୁ, ର ହିଁ ଦେଖନ୍ତୁ, ବେଶୀ କିଛି ଦରକାର ନାହିଁ କାମ କରିବା। ଏମିତି ରଖିବା ଓଡ଼ିଆ ଚ୍ୟାନେଲଟାକୁ। ପିଜିଏଲ୍ ହଣ୍ଡା ପାଖାପାଖି ପହଞ୍ଚିଗଲାଣି, ବୁଲୁ ଭାଇ ଅଲରେଡ଼ି ପହଞ୍ଚିଗଲାଣି 15 ମିନିଟ୍ ହେଲାଣି। ଭାବୁଛି ଶଳା କେତେ ଲେଟ୍ କରୁଛି ପିଲାଟା। ନା, ଆକ୍ଚୁଆଲି ଟ୍ରାଫିକ୍ ବହୁତ ଅଛି, ବହୁତ ବେଶୀ ଟ୍ରାଫିକ୍, କାରଣ ଏଇ ଗାଡ଼ିକୁ ନେଇକି ଟ୍ରାଫିକ୍ ଯିବା ବହୁତ କଷ୍ଟ। ଆକ୍ସିଲେଟରକୁ ଛୁଇଁଲା ମାନେ ସୁଇ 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 ଉଡ଼ି ଉଡ଼ି ଯାଏ। ତ ତାକୁ ଇକୋ ମୋଡ଼ରେ ଚଲେଇବାକୁ ପଡ଼େ, ଯାହାଦ୍ୱାରା କି ଆଟଲିଷ୍ଟ 7-8 ମାଇଲେଜ ଆସିବ, ବାକି ପୁରା ସ୍ଲୋ ଯିବ ନର୍ମାଲ କାର୍ ଟାଇପ୍, ସେଇଟା ହିଁ ବେଷ୍ଟ। ଆଉ ଏଇଠି ଭାରି କନଫ୍ୟୁଜନ, କୋଉ ଗଳିଟା ଫାୟାର ଷ୍ଟେସନ, କୋଉ ଗଳିଟା ପିଜିଏଲ୍ ହଣ୍ଡା। କଣ ଆମେ ନର୍ମାଲି ବାଇକ୍ରେ ଗଲେ ସବୁବେଳେ ଉପରେ ଯାଉ, ଏ ତଳେ ତ ମୁଁ କେବେ ଯାଏନି। ଆଜି ଯାଉଛି। ଏବେ କୋଉଟା ଗୋଟେ ମାର୍କ ରଖିବାକୁ ପଡ଼ିବ, କୋଉଟା ପିଜିଏଲ୍ ଛକ। ଇଣ୍ଡିଆରେ ଗାଡ଼ି ଚଲେଇଲା ବେଳେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ତମକୁ ଚାରି ଆଖିଆ ହେବାକୁ ପଡ଼ିବ, ଦିଟା ଆଗରେ ନା ଛଅଟା ଆଖି ଆକ୍ଚୁଆଲି, ଦିଟା ଆଗରେ, ଦିଟା ସାଇଡ୍ରେ, ଆଉ ଦିଟା ପଛପଟେ, ସବୁଆଡ଼େ ଦେଖିବ। 360 ଡିଗ୍ରୀ କ୍ୟାମେରା ହେଲେ ହିଁ ଯାଇକି ତମ ଗାଡ଼ି ବଞ୍ଚିବ, ନହେଲେ କିଏ କୁଆଡ଼ୁ କୋଉଠି ଗୋଟେ ଚୁମା ମାରିକି ଯିବ ଠିକ୍ ନାହିଁ। ବହୁତ କଷ୍ଟ ଚଲେଇବା ଗାଡ଼ିରେ। ଏଇଠି ବେଷ୍ଟ ହେଲା ଗୋଟେ ଅଲ୍ଟୋ ଚଲେଇବ। ମୁଁ ତ ଭାବୁଛି ଅଡ଼ିଟାକୁ ବିକି ଦେଇକି ଗୋଟେ ଅଲ୍ଟୋ ନେବି। ଅଲ୍ଟୋରେ ସବୁଦିନ ଅଫିସ୍ ଯିବା ଆସିବା ବେଷ୍ଟ, ତମେ ତା ଦେହରେ ଆଟଲିଷ୍ଟ ବାଜିଲେ ବି 1000-2000 ଟଙ୍କାରେ ବନିଯିବ। ଏଇସବୁ ଗାଡ଼ିରେ ବାଜିଲେ ଭାଇ ଭିକାରୀ ହେଇଯିବ ମଣିଷ।
बाट मेरे छू के निकला,
बदन पे तेरे फिसला,
लफ्ज मेरे होठ से छू ले, मैं तो तुझे देख के पिघला, मगन में जली है जली है जली, कम सुन कली है कली है कली।
ପହଞ୍ଚିଗଲା ପିଜିଏଲ୍ ହଣ୍ଡା ଛକ। ହଁ, ଟାୱାର ଦେଖାଗଲା ଏଇଟା। ଏ ଧୀରେ ଯା, କଣ ଉଡ଼ିକି ପଳେଇବୁ?
शर्माती है, तुझको शर्म क्यों आती है?
ଓକେ, ଏଇଠୁ you turn ନବା।
ହଁ ସୌମେନ୍ଦ୍ର, ପଛରେ।
ଏ ହଁ, ଓକେ, ଆସିଗଲେ ରେ ବୁଲୁ ଭାଇ, ଆସିଯାଅ।
ଏଇ ଆଗେ ରଖିଦିଅ ବାଇକଟାକୁ।
ପ୍ରଥମ ଥର ମୁଁ ଏତେ
ହଁ, ତେତେ ତଳେ ଏଇଠି ପୁରେଇ ଦିଅ ବାଇକ୍।
ହଁ, ଠିକ ଅଛି। ପୁରା ଫିଟନେସ୍ ଦରକାର, ବୁଝିଲ?
ହଁ।
ବାଇକ୍ ଏ ଗାଡ଼ିରେ ବସିବା ବି ଆଉ ରେଡ଼ି। ଗୋପ୍ରୋ ଲାଗିଯାଇଛି।
ଓଡ଼ିଆ ଭିଡ଼ିଓଟା ଚାଲୁ ଅଛି।
ଚାଲିଛି।
ହଁ।
ଚ୍ୟାନେଲ ନା ଭାବିଲ?
ନା, ଗୋଟେ ଆଜି ପକେଇଦବା, ଗୋଟେ କଣ ଗୋଟେ ପକେଇଦବା ଆଉ।
ଠିକ ଅଛି।
ବେଲ୍ଟଟା ଲଗେଇ।
ହଁ, ତାର ତ ମାଇକ୍ ମୋଡ ଏଗୁଡ଼ା ସବୁ ଆସୁଛି ନା?
ହଁ, ପୁରା ମାଇକ୍ ମାଉଣ୍ଟ। ଏତେ ଆଉ ମାଉଣ୍ଟ କଲେ ତୋର କ୍ୟାମେରାକୁ ହେଇଗଲା।
ଆସିନି।
କେତେ ମାଉଣ୍ଟ କରେ ଗୋପ୍ରୋ ତ ସେଇ ପାଇଁ କି ଗୋଟେ ଛୋଟ ଜିନିଷ ଡାଇରେକ୍ଟ ପକେଟରେ ପୁରା ଡାଇରେକ୍ଟ କାଢ, ଭିଡ଼ିଓ ହେଇଗଲା।
ସେଇ ତ, ବଡ଼
ଏତେ ଜିନିଷ ଲଗା ଲଗି ହେଲେ କ୍ୟାମେରା କାହିଁକି ନ ନେଇକି ଯିବ?
ଠିକ କଥା।
ଲୋକ ଏତେ ପାଠ ପଢିକି ଗାଡି ଏମିତି କାହିଁ ଚଲାନ୍ତି?
ଭାଇ, ଗାଡ଼ି କୁହନି। ଏଠି ମୁଁ ଆସି ମୁଁ ବା ସେ ମୋ ୱାଇଫ୍ କହୁଥିଲି, ଏଠି ଆସି ଷ୍ଟ୍ରେସ୍ ବଢୁଛି।
ହଁ ପରା, ହଁ ବା, ମୁଁ ସେଇପାଇଁ ଗାଡ଼ି ଚଲାଏନି। ଗାଡ଼ି ଚଲାଏ ମାନେ ତା ଦେହରେ ମୁଣ୍ଡଟା ପୁରା ଗାଡ଼ି ମାନେ ରୋଡ ଉପରେ ରଖିବାର ଅଛି, ଆଉ କିଛି ଭାବି
ବାଙ୍ଗାଲୋରରେ ସବୁ କଣ କି, ସେମାନେ ଲେନ୍ଟା ଫଟାଫଟ ଚେଞ୍ଜ କରିବେନି, ମାନେ ଦେ ଟେକ୍ ଟାଇମ୍।
ହଁ, ଟିକେ ତ ଆଟଲିଷ୍ଟ ଇଣ୍ଡିକେଟର ବି ଦେଇଦେ, ଆଗ ପଛ ଲୋକଟା ଜାଣିବ କି ହଁ, ତୁ ନବୁ ଟର୍ନ।
କେହି ଇଣ୍ଡିକେଟର ଦଉନଥିବେ ଏଠି।
କୋଉଠି ଗୋଟେ କଣା ପାଇଲା ମାନେ ସୁଟକିନା ବୁଲେଇ ଦେବା। ଏବେ ଜଷ୍ଟ ଗୋଟେ ଡକ୍ଟରଟା ସର୍ଟ କିନା ଟର୍ନିଂ ମାରିଦେଲା। ତା ପଛରେ ଡକ୍ଟର ଚିହ୍ନ ଅଛି, ମୁଁ ଜାଣିଗଲି ଡକ୍ଟରଟା ସାଇଡରେ ଆସିଲା। ମୁଁ ସିଏ କହୁଛି
ସେମାନେ କିଛି ମ୍ୟାଟର କରୁନି, ସେମାନେ ଡକ୍ଟର ଫକ୍ଟର କିଛି ନାହିଁ।
ତା ମାନେ କଣ? ରୋଡ ଏଜୁକେସନ ଆଟଲିଷ୍ଟ ଦବା କଥା।
ନାଇଁ, ମୁଁ ତ ସେଥିପାଇଁ ସବୁବେଳେ କୁହେ ନା, ତମେ ଲାଇସେନ୍ସ ଗୁଡ଼ା ଆଉ ଥରେ ଇସ୍ୟୁ ହେବା ଦରକାର।
ଆଉ ଥରେ ଇସ୍ୟୁ, ଲାଇସେନ୍ସ ସିଷ୍ଟମଟା ଚେଞ୍ଜ କର।
ବାସ୍, ସେଇଟା ହେଲେ ଠିକ ହବ।
ଆଗେ ଏକ୍ସାମ ହଉ, ଦୁବାଇ ଟାଇପର ଏକ୍ସାମ ହଉ, ଆଉ ସମସ୍ତେ ଗୋଟେ ପରଫେକ୍ଟ ବସେଇକି ଏକ୍ସାମ କରା।
ଆଉ କଣ? ଆଉ ଦେଖ, ଲାଷ୍ଟ ସମୟରେ ମୁଁ ଯାଉଥିଲି ଏପଟରୁ ଭୁଟାନ।
ଏମିତି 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 ଏମିତି।
ଆଉ ଯୋଉ ସୋର ନୁହଁ, ସୋର, ସେଇଠି କଣ ହେଇଛି, ମୁଁ ଏମିତି ଯାଉଛି, ମୋ ରାଇଟ୍ ସାଇଡ୍ ଗୋଟେ ଟ୍ରକ୍ ଯାଉଛି, ହେଲା।
ହଁ, ସୋର,
ମୋ ଆଗରେ ଗୋଟେ ଏମିତି ଗୋଟେ ସ୍ପ୍ଲେଣ୍ଡର ଧରି ଗୋଟେ ଲୋକ ଯାଉଛି, ହେଲମେଟ ନାହିଁ, କିଛି ନାହିଁ। ଆଉ ଦେଖିବ ମିରର ନଥିବ, ୟାର ବି ଦେଖ mirror ନାହିଁ।
ହଁ, ସେ ଷ୍ଟାଇଲ ମିରର ଲଗା ହେଇନଥିବ।
Total mirror
ଆଉ କିଛି ଲୋକଙ୍କ ମିରର ପଛକୁ ବୁଲା ହେଇଥିବ।
ସେଇ ତ ସିଏ କଣ କଲା, ଏମିତି ନା ହଠାତ୍ ରାଇଟ୍କୁ ନେଇଗଲା। ସେଠି ଗୋଟେ ଫାଙ୍କ ଦେଖାଗଲା ରାସ୍ତାରେ, ରାଇଟ୍ ନେଇଗଲା। ଟ୍ରକ୍ଟା ପଛରେ ଥିଲା, ସେ ଜାଣିପାରିଲାନି, ଟ୍ରକ୍ଟା ତା ଉପରେ ପୁରା ମାଡ଼ କଲା, ହେଲା।
ବାଜିଲା?
ହଁ, ପୁରା ବାଜିକି ସେ ଲୋକଟା ଛିଟକିକି ପଡ଼ିଲା। ମୁଁ କିନ୍ତୁ ତା ପଛରେ ଅଛି ତ, ତା ବାଇକ୍ଟା କଣ ହେଲା, ଟ୍ରକ୍ର ଚକା ତଳେ ହେଇକି ମୋ ସାମ୍ନାକୁ ପଳେଇ ଆସିଲା। ଆଉ ମୁଁ ଆଉ ମାନେ ଆଉ କଣ କରିବି, ଇଣ୍ଟରସେପ୍ଟର ଥିଲା। ସେ ବାଇକ୍ଟା ତା ଉପରେ ଚଢ଼ିଲା, ମୁଁ ଯାଇ ପଡ଼ିଲି, ପୁରା ବହୁତ ଦୂର ଯାଇ ପଡ଼ିଲି।
ଓ, ପଡ଼ିଲେ?
ହଁ। ପୁରା ଆକ୍ସିଡେଣ୍ଟ ପୁରା, ମାନେ ପଡ଼ିଲି।
ବାଇକ୍ ବି ପଡ଼ିଲା? ଆକ୍ସିଡେଣ୍ଟ ପୁରା।
ହଁ, ସେ ଲୋକଟା ପୁରା ରାସ୍ତା ମଝିରେ ପଡ଼ିଛି, ଟ୍ରକ୍ ବାଲା ପିଟିକି ପଳେଇଲା, ସେ ରହିଲାନି। ପଡ଼ିଲି ମାନେ ଭାଗ୍ୟ ଭଲ, ପୁରା ଫୁଲ୍ ଗିୟରରେ ଥିଲି, କିଛି ବି ମୋର ହେଲାନି। ମୁଁ ଉଠିଲି, ମୁଁ ଦେଖିଲି ପୁରା ଗାଁ ଲୋକ ପୁରା ଦୌଡ଼ିକି ଆସୁଛନ୍ତି। ଆଉ ଗାଁ ଲୋକ ଭାବିଛନ୍ତି ଯେ ମୁଁ ହେଲା ବାଡ଼େଇଛି ବୋଲି, ହେଲା, ଦୌଡ଼ିକି ଆସୁଛନ୍ତି।
ଇଏ ବାଡ଼େଇଛି ବୋଲି।
ମୁଁ ପ୍ରଥମ ଉଠୁ ଉଠୁ ମୋ କ୍ୟାମେରାଟାକୁ ଅନ୍ କରିଦେଲି। ସେନା ଥିଲା, ହେଲା। ଗୋପ୍ରୋ ଥିଲେ ଭାଙ୍ଗି ଯାଇଥାନ୍ତା, ବାହାରି ଯାଇଥାନ୍ତା। ସେନା side ରେ ଥିଲା।
ଟେନ୍ସି, ଟେନ୍ସି।
ହଁ, ତ ମୁଁ କଣ କଲି, ସାଙ୍ଗେ ସାଙ୍ଗେ ଅନ୍ କଲି। ମୁଁ ଦେଖିଲି ଲୋକ ଗୁଡ଼ା ଦୌଡ଼ିକି ଆସୁଛନ୍ତି, କିଛି ଲୋକ ଆସିକି ମାନେ ଚେଷ୍ଟା କରୁଛନ୍ତି ମୋତେ ଉଠେଇବା ପାଇଁ। ଗୋଟେ ଲୋକ ତ ସ୍ମାର୍ଟ ଆସିକି କହୁଛି, "ହଁ, ତମେ ଏତେ ଜୋର ତମେ ସବୁ ବାଇକ୍ ଚଲାଉଛ, ଏମିତି ଚଲେଇଲେ ହବ? ମୁଁ ଦେଖିଲି ତମେ ସେ ଲୋକଟାକୁ ମାଡ଼ ମାଡ଼ କରିଦେଇ ପଳେଇଲ।"
ଦେଖିଛି।
ଏମିତି ହେଲା। ମୁଁ ସାଙ୍ଗେ ସାଙ୍ଗେ ଟିକେ ସ୍ମାର୍ଟ ଗେମ୍ ପ୍ଲେ କଲି। ମୁଁ କହିଲି, ଯାହା ଭାଗ୍ୟ ଭଲ ଓଡ଼ିଶାରେ ଅଛି। ସାଙ୍ଗେ ସାଙ୍ଗେ ହେଲମେଟଟା କାଢ଼ିଲି, ହେଲା, ପୁରା ରାଗରେ କାଢ଼ିକି ମୁଁ କହିଲି, ତୁ ଦେଖିଛୁ, ଦେଖିଛୁ, ଚାଲ ଚାଲ ପୋଲିସ ଷ୍ଟେସନ, ମୋର ଏ କ୍ୟାମେରା ସବୁ ରେକର୍ଡ ହେଇଛି, ଦେଖିବ ଆଉ ତୁ ଦେଖିଛୁ, ଲେଖିକି କମ୍ପ୍ଲେନ୍ ଦେବୁ।
ମଲା।
କହିଲା ପରେ, ଆଚ୍ଛା, କ୍ୟାମେରା ସବୁ ରେକର୍ଡ ହେଇଛି ନା? ମୁଁ କହିଲି, ହଁ। ତାପରେ ଲୋକ ଟିକେ ବୁଝାବୁଝି କଲେ, ନହେଲେ ସବୁ ପୁଣି ଗୋଟେ କେସ୍ ହେଇଥାନ୍ତା।
ଗାୟବ। ଟ୍ରକ୍ ତ ପଳେଇଛି ନା, ସେ କହିବ ତମେ ହିଁ ବାଡ଼େଇଛ।
ସେଇଆ। ମୁଁ ଟିକେ ପ୍ଲାନ୍ କଲି, ମୁଁ କହିଲି ମୁଁ ଯାଉଛି ପୋଲିସ ଷ୍ଟେସନ, ଆଉ ମୁଁ ଯାଇକି ସେଠି କମ୍ପ୍ଲେନଟା ଦେବି। ମୁଁ ସେଠି ପୁଣି ପିଟି ଗଲି ଦେବି, ନହେଲେ ଶଳା ସେ ତାର
ଏବେ ତମର କିଛି ଭୁଲ ନଥିବ, ଆଉ କାହା ଭୁଲ ପାଇଁ ତମେ ବାଡ଼େଇ ହେଲା, ଗୋଟେ ଦିନ ବେଷ୍ଟ।
ସେଇ ହେଉଛି problem। ଏଇ ଯୋଉ ସେଟଅପ୍ଟା କଣ ପୁରା ପଛରେ ବସ?
ହଁ, ପୁରା ପଛରେ ଏମିତି ପଶିଯିବ।
ତାହେଲେ ବୁଟ୍ ତ ଜମା ନଥିବ?
ନା, ପୁରାଟା ପଶିଯିବ, ପୁରାଟା ବାହାରିବ।
ତାହେଲେ ତମର କ୍ୟାମେରା ଫ୍ୟାମେରା କୋଉଠି?
ସବୁ ପଛରେ। ବୁଟ୍ ସ୍ପେସ୍ ବହୁତ ଛୋଟ।
ବହୁତ ଛୋଟ, ହଁ,
ହଁ, ଏଇଟା ପୁରା ପଶୁଛି ତା ଭିତରେ ଯାଇକି। ବୁଟ୍ ସ୍ପେସ୍ ବହୁତ ଛୋଟ, ତମ ଦି ତିନି ଦିଟା ବ୍ୟାଗ୍ ଭିତରେ ସରିଯିବ।
ସରିଯିବ।
ଛୋଟ ବ୍ୟାଗ୍, ବଡ଼ ବ୍ୟାଗ୍ କିଛି ପଶିବନି।
ଆଉ କାହାର ମାନେ ଏଠି ଭୁବନେଶ୍ୱର ଅଛି ଏଇଟା?
ନା, ଏଇଟା ଇଣ୍ଡିଆରେ ତିନିଟା ଅଛି। ଏଇଟା ମୋର ଗୋଟେ ଅଛି, କାଲକାଟାରେ ଜଣଙ୍କର ଅଛି, ଆଉ ଗୋଟେ କାଲକାଟାରେ ଏବେ ଡେଲିଭରି ହେଇଛି। ହଁ, ଡିଲ୍ଲୀରେ ଗୋଟେ ଡେଲିଭରି, ଚାରିଟା ଅଛି। ଏଇ ଗାଡ଼ି ଗୁଡ଼ା ରହୁଛି, ଇଣ୍ଟରସେପ୍ଟର ଯୋଉ ଗାଡ଼ି, ଇଏ କ୍ୟାମେରା ଲଗେଇକି ବସୁଛନ୍ତି।
ହଁ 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 ହଁ, ବସୁଛନ୍ତି।
ଗାଡ଼ି କ୍ରସ୍ କଲା 5 ମିନିଟ୍ ଭିତରେ SMS ଆସିଯାଉଛି, ଆଜ୍ଞା 2000 ଟଙ୍କା ନେଇକି ଡିପୋଜିଟ୍ କର।
Cross କଲା ମାନେ ମୋର ହେଇଛି ନା, ମୁଁ ସେଇ ରୋଡରେ ଆସିଥିଲି ଯୋଉ ସାଇବାବା, ଏ ଯୋଉ ପୁରୀରୁ ଆଇଲା ବେଳକୁ।
ହଁ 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 ମାନେ ଏବେ?
ମୁଁ ଜାଣିନି। ହଁ, ଏବେ ହିଁ ମୁଁ କାର ନେଇକି ଯାଇଥିଲି ସେପଟକୁ। ମୁଁ ଆସିଲି, ଦେଖିଲି ଇଣ୍ଟରସେପ୍ଟର, ମୁଁ ଜାଣିନି ମୁଁ ସ୍ପିଡରେ ଆସୁଛି, ହେଲା। ସେ ପୋଲିସ ଧୀରେ ଧୀରେ ମତେ କହୁଥିଲା ରୁହ, ମୁଁ ଆଉ ପୁରା ସିଧା ପଳେଇଲି। ମୁଁ କହିଲି, ଯା କର୍ଣ୍ଣାଟକ ପଠା, କର୍ଣ୍ଣାଟକ ନମ୍ବର। ସୌମେନ୍ଦ୍ର, ଆମେ କୋଉଠିକି ଆସିଛୁ? ଏଇଟା ଗୋଟେ ମାନେ ବଢ଼ିଆ creative
Cafe, one of the best place here. ଆଉ ମାନେ ମତେ ତ ବେଷ୍ଟ ଲାଗେ, ମୁଁ ଜାଣିନି କାହାକୁ କଣ ଭଲ ଲାଗେ। ମତେ ଏଇ ଜାଗାଟା ଭଲ ଲାଗେ, କଣ ଗୋଟେ ଭଲ ସ୍ପେସଟେ ଅଛି। ବାଇକ୍, କାର୍ ଯାହା ବି ଆଣିଲେ ସେଫଲି ପାର୍କ କରିକି ଭିତରେ ଯାଇ ଗୋଟେ ଚିକେନ ସ୍ୟାଣ୍ଡୱିଚ ଆଉ ଗୋଟେ ମ୍ୟାଙ୍ଗୋ ମିଲ୍କ ସେକ୍ ଗୋଟେ ପିଇଦେଲେ ଶାନ୍ତି।
ପାର୍କ ବି କରିହବ। ମଜା ଆସିଯିବ।
ଟିକେ ଦୂର ସିଟିରୁ, ବଟ୍ ଇଟ୍ ମେକ୍ ସେନ୍ସ। ଆପଣ ଏତିକି ଟିକେ ଦୂର ଆସିବାକୁ ପଡ଼ିବ, ବଟ୍ ବହୁତ ହି ପିସ୍। ଆଟଲିଷ୍ଟ ସିଟି ଭିତରେ ଯୋଉ ଏତେ ଭିଡ଼ ଭାଡ଼ ନାହିଁ, ବହୁତ ଆୱାଜ ଏଠି, ଆୱାଜ ବହୁତ କମ୍।
Tension ନାହିଁ।
ସେଇପାଇଁ ଆମେ ଆସୁଛୁ ଏଠି ଭିଡ଼ିଓ ବନେଇବା, ଆଟଲିଷ୍ଟ ଆୱାଜ କମ୍ ଅଛି।
ଆରାମସେ ବସି ଭିଡ଼ିଓ ବନେଇବ, ଲୋକ ବି ବେଶୀ ନାହାନ୍ତି, ନହେଲେ ବହୁତ ଅନେଇବେ ଲୋକ।
ଅନେଇବେ ଲୋକ ବାସ୍। ଆଉ ଆଗରେ ଗୋଟେ ରୋବୋଟ ବି ଦେଖାଯାଉଛି ଭିତରେ, ଦେଖେଇବା।
ବଡ଼ ରୋବୋଟ ଚାଲିକି ପଳେଇ ଆସିବ।
ଏଠି ଗୋଟେ ବଡ଼ ବଡ଼ କପ୍ ଅଛି, ଭିତରେ ରୋବୋଟଟା welcome କରିବ।
ପଛରେ ଗୋଟେ ବଡ଼ କପ୍ଟେ ଅଛି ହେଇ ଉପରେ।
ତା ଉପରେ ବି ଅଛି। ଓହୋ, ଗୋଟେ ଜାଲି କପ୍ ବି ଅଛି ସେଇଠି, ଗୋଟେ ଜାଲି କପ୍ ବି ଗୋଟେ ଅଛି।
ଏଇଠି ଗୋଟେ ବଡ଼।
ଏଠି ଗୋଟେ cup, right. So big cup cafe. Robo ଭାଇ, ରୋବୋ ନନା, ରୋବୋ ନନା।
ଚାଲିକି ପଳେଇବ।
ରେଡି। ଏ ମୁଁ ତ ଖାଲି ଅଟୋ ରଖିକି ଖାଲି।
ହଁ, ମୁଁ ବି ଅଟୋ ରଖି ପକେଇବି।
ଇଜି।
ଖାଲି ଷ୍ଟୁଡିଓରେ ବସିଲା ବେଳକୁ ଫ୍ରଣ୍ଟ କ୍ୟାମେରାଟାକୁ ମ୍ୟାନୁଆଲ କମେ ସିଏ କଣ କରିବ, ଆଗ ପଛ, ଆଗ ପଛ, ଆଗ ପଛ।
ସେଇଟା ତ କରୁଥିବ, ଚାଲୁଥିବ। ହଁ, ସେଇଟା। ତାପରେ ମୁଁ କ'ଣ ସେ ବାଇକ୍ ଭିଡ଼ିଓ ରିଭ୍ୟୁ କରେନି, ଏମିତି ଧରିକି କ୍ୟାମେରା ଏମିତି ଏମିତି କୁହେ ହେଲା, ବାଇକ୍ ଦେଖି ଭାଇ ଏଥର ପ୍ରୋବ୍ଲେମ୍ କହୁଛି, ଖାଲି ହାତଟାକୁ ଫୋକସ୍।
ବାଇକ୍ ଲୋକ ବାଇକ୍ ଦେଖାଅ କ୍ୟା ହାତ।
ବୁଲୁ ଭାଇ, ଫୋକସ୍ କରେକ୍ଟ କର, ଫୋକସ୍ କରେକ୍ଟ, ସେ ଚାଲୁଛି।
ନା, ଲୋକ ମୁଁ ଦେଖିଛି, ସେ ଭିଡ଼ିଓ ଉପରେ ଫୋକସ୍ ଥିବ ଥିବ, ସେ ତମର ଭୁଲ ଗୁଡ଼ା କାଢିବେ।
ଭୁଲ ଗୁଡ଼ା କାଢିବେ।
ସବୁ ଠିକ ଥିବ।
ସେ କାହିଁକି ଜାଣିଛ?
ଆଜ୍ଞା, audio ଟିକେ ଆସିଲାନି, ଅଡିଓ ଆସିଲାନି ତୁମକୁ।
ସେମାନେ hero ସେମାନେ ଆଟେନସନ୍। ଥରେ କହିଛି ଯେ ଗୋଟେ ପିଲା ଏମିତି ନେଗେଟିଭ କମେଣ୍ଟ କଲା, ମୁଁ ତାକୁ ଗୋଟେ ଭଲସେ ରିପ୍ଲାଏ କଲି।
Attention seeker।
ସେ କହିଲା, ସରି ବୁଲୁ ଭାଇ, ମୁଁ ତ ଆକ୍ଚୁଆଲି ଆପଣ କେବେ ରିପ୍ଲାଏ କରୁନଥିଲେ, ମୁଁ ସେଥିପାଇଁ ନେଗେଟିଭ ଆପଣ ରିପ୍ଲାଏ କରିବେ ବୋଲି ମୁଁ ଦେଇଛି, ମୋ ଇଣ୍ଟେନସନ୍ ସେ ନୁହଁ।
ସେଇଥିପାଇଁ negative। ମାନେ ଭଲ ଭଲ ରିଜନ ରଖିଛନ୍ତି ଲୋକ।
हम लोगों ने जो है ऑर्डर किया है ये milk shake, mango milk shake और उसके साथ ये सैंडविच और ये उसके साथ फ्रेंच फ्राइज आया है। ତମେ ଏ ବ୍ୟାଗଟା କ୍ୟାବିନରେ କେମିତି ନେଇକି ଯାଅ?
ସବୁବେଳେ କେବିନରେ ହିଁ ଯାଉଛି।
ସବୁବେଳେ କେବିନ?
ହଁ, ସବୁବେଳେ କେବିନରେ ହିଁ ଯାଏ ବ୍ୟାଗ। ବହୁତ ଓଜନ ହେଇଯାଏ।
ବହୁତ ଓଜନ ତ ହେଇଯିବ, କ୍ୟାମେରା ଗୁଡ଼ା ବହୁତ ଓଜନ।
ପୁରା 15-17 କିଲୋ ହେଇଯାଏ ବ୍ୟାଗଟା ପୁରା ଉଠିଲା।
ହଁ।
ତାର ଗୋଟେ ସ୍କିମ୍ ଅଛି।
ସ୍କିମ୍ କ'ଣ?
ଏୟାରପୋର୍ଟରେ କ'ଣ ହବ, ତମକୁ ଦେଖିବା ଯୋଉ ସବୁ ଚେକ୍ ଇନ୍ କାଉଣ୍ଟର, ଝିଅମାନେ ଥିବେ, ଝିଅମାନେ ବସିଥିବେ, ପୁଅ କାଉଣ୍ଟରକୁ ଯିବାର ଝିଅ କାଉଣ୍ଟର ତାକୁ ଯିବ ଯିଏ ଟିକେ ଡିପ୍ରେସିଂ ଦେଖାଉନଥିବ, ଠିକ୍ ଠାକ୍ ଦେଖାଉଥିବ, ଟିକେ ହସୁଥିବ।
ଝିଅମାନେ। ଯିବନି, ଆଚ୍ଛା। ଆଚ୍ଛା, ଟିକେ ହସୁଥିବ।
ତାହେଲେ ତା ପାଇଁ ଟେନସନ୍। ତମେ ତା ପାଖକୁ ଯିବ, ହାଇ ହ୍ୟାଲୋ କହିକି ତାକୁ ଚେକ୍ ଇନ୍ କରିଦେଇକି ସେତିକି କରି ପଳେଇ ଆସିବ। ଟିକେ ଯେ ଡିପ୍ରେସନ୍, ସିଏ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡବ୍ୟାଗ୍ ଦେ, ୱେଟ୍ କରା।
ୱେଟ୍ କରା।
ଯଦି ବି ଭୁଲ ହେଇଗଲା, ବାକି 90% ଟାଇମ୍ ସେ କାମ।
ସେ କାମ।
ଝିଅଟା ଠିକ୍ ଠାକ୍ ଦେଖାଉଥିବ, ହସୁଥିବ, ତାହେଲେ ସିଏ ପାସ୍ କରିଦେବ ତମକୁ।
ଟ୍ରିକ୍ ଲଗେଇବାକୁ ପଡ଼ିବ।
ଥିବ, ସିଏ ଅଲରେଡି ତମକୁ depress କରିଦବ, ଧରିବ, ପଇସା ଦେ, ପଇସା ଦେ, ଓଜନ କର, ପଇସା ଦେ।
ଧରିବ, ସିଏ କହିବ, ଦେ, ଓଜନ କର। ଆଉ ଭାଇ, 7 କିଲୋ ଜାଗାରେ 14 କିଲୋ ଦବ।
ହଁ, ସେଇ ମୁଁ 17 କିଲୋ ହେଇଯାଏ।
17 କିଲୋ?
17 କିଲୋ ସବୁ ପଶିଲା ବେଳକୁ ବି 17 କିଲୋ, ବହୁତ ମୁଁ ସବୁବେଳେ ତାକୁ ପଛରେ ବି ଧରିଦେଇକି ସିଧା ଗଡ଼ି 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 ଏଇଠି ଚେକ୍ ଇନ୍ ଦେଇଦେଇକି ସେ ସ୍କିମ୍ ସେଇଠି ଚେକ୍ ଇନ୍ କାଉଣ୍ଟର ସରିଲା ମୋର।
ବହୁତ ଓଜନ ହେଇଯିବ। ରାଇଟ୍। ସରିଲା।
ତାପରେ ଚୁପଚାପ ଗୀତ ଶୁଣି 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 ବାହାର। ଯୋଉଠି ରୋକିଲା ମାନେ ସେ କହିବ ବ୍ୟାଗ୍ ଓଜନ।
ବ୍ୟାଗ୍ ଓଜନ କର।
ଏଇଟା ତ ସେଇ ଦିଟା ଭିଡ଼ିଓ ହେଇଗଲା।
ହଁ, ଓଡ଼ିଆଟା।
ଗୋଟେ ରାଇଡ୍ ଭିଡ଼ିଓଟା କରିଦେଲେ ହବ। ସବୁ କହିଛନ୍ତି କମେଣ୍ଟସ କି ଭାଇ ଗୋଟେ ରାଇଡ୍ ଗୋଟେ ହବ ନା।
ଗୋଟେ ରାଇଡ୍ ହବ। ତ ସେଥିପାଇଁ ଗୋଟେ ରାଇଡ୍ଟା ଡେଫିନେଟଲି ହବ।
କରିବା। ସ୍କ୍ରାମ୍ବଲର ତମେ ଚଲେଇଦେଲ, ମୁଁ ତମେ ଚଲେଇଦେଲି।
ତମେ ଚଲେଇଦେଲ।
ଦିଟା କ୍ୟାମେରା ଦିଟା ସାମ୍ନାରେ ଲଗେଇଦେବା।
ଲଗେଇଦେବା।
ଆଗ ପଛ ହେଇ।
ଆଗ ପଛ ହେଇ ଭିଡ଼ିଓଟା ଦେଖିବ। କଣ ଯିବା, ଗୋଟେ କୋଉଠି ଖାଇକି ଆସିବା।
ଭିଡ଼ିଓଟା ଦେଖିବା। ଗୋଟେ ଖାଇବା କୋଉଠି ଖାଇବା? ପୁରୀ ତମେ ଲୋକ ପୁରୀ ଜାଣିଥିବ କୋଉଠି।
ଦେଖିବା।
ପୁରୀ ଯିବା ନା ଆଉ ଗୋଟେ କୋଉଠି ଯିବା?
ଆଉ ଗୋଟେ କୋଉଠି ଯିବା ଦେଖିବା, ଭଲ ରୋଡ ଦରକାର। ପୁରୀ ବି ଭଲ ରୋଡ।
ପୁରୀ ହିଁ ଭଲ ରୋଡ, ଆଉ ତ ପୁରୀ ଭଲ ରୋଡ।
ତାହେଲେ ପୁରୀ ଯିବା।
ପୁରୀ ଯିବା ଆଉ ପୁରୀ ଯାଇକି ସେଠି ଡାଲମା ଖାଇଦେବା ଆଉ ବାସ୍।
ଅରୁଆ ଅନ୍ନ ଡାଲମାଟା ଗୋଟେ ମାଡ଼ ହବ।
ବହୁତ ଦିନ ହେଲାଣି ମୁଁ ଖାଇବି ନାହିଁ, ସେଇଟା ଯାଇକି ଖାଇଦବା ଆଉ।
ନିହାତି।
ସେଇଟା ଯାଇକି ବାଡ଼େଇବା ଆଉ।
ସେଇଆ କରିବା ଆଉ। ତ ପୁରୀ ଯିବା, ପୁରୀ ଯାଇକି ଗୋଟେ ଏଇ ସାଟରଡେ।
ସାଟରଡେ। ସକାଳେ ଆଉ।
ତ ସାଟରଡେ ଦିନ ପୁଣି ସେଇ ଭିଡ଼ିଓଟା ହବ, ସେଇ ଭିଡ଼ିଓଟା ଡେଫିନେଟଲି ଦେଖିବେ।
ହଁ, ସେଇଟା।
ନା କ'ଣ, ସେଇଟା ମଜା ଆସିଯିବ।
ଓଡ଼ିଆ ଚ୍ୟାନେଲକୁ ସେଇଟା ଯିବ, ତମର ତ ମେନ୍ ଚ୍ୟାନେଲକୁ ଯିବ।
ଓଡ଼ିଆ ମେନ୍ ଚ୍ୟାନେଲକୁ ଯିବ ଆଉ।
ମୋର ଓଡ଼ିଆ ଚ୍ୟାନେଲ ଦିଟା ପକେଇଦେଲେ ହବ।
ଓଡ଼ିଆ ଚ୍ୟାନେଲକୁ ଯିବ। ଦିଟା ପକେଇବା, ଦିଟା ପକେଇବା, ମଝିରେ ମଝିରେ ଓଡ଼ିଆ କଥା।
ଆମ ଇଚ୍ଛା, ଆମେ ଗୋଟେ ପକଉ, ଦିଟା ପକଉ, ତମେ ଦେଖିବା ଲୋକ ଦେଖିବ ଆଉ।
ଆଉ କ'ଣ? ଦିଟା ପକଉ, ଦେଖିବା ଲୋକ ଦେଖିବ ଆଉ କ'ଣ, ସେଇଆ। ଠିକ୍ ଅଛି, ବଢ଼ିଆ।